ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ଜୁନ୍ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏମିତି ବି ଧନୁରାଶି ବୋଲେ ଆପଣଙ୍କର ଶନି 7.5ଟା ସରି ହିଁ ସାରିଛି, ଯେଉଁଟାକି 17 ଜାନୁଆରୀ ଠାରୁ। କିନ୍ତୁ ଆପଣଙ୍କ ରାଶିର ଆରାଧ୍ୟପତି ଗୁରୁଦେବ, ଗୁରୁଦେବଙ୍କର ସ୍ଥିତି ଅନୁସାରେ କ'ଣ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଧନୁରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ ଆପଣ କେଉଁ ସ୍ଥାନରୁ ଏହି ଭିଡ଼ିଓ ଦେଖୁଛନ୍ତି ତାହା ମୋତେ କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ପଞ୍ଚମ ଘରେ ରହିଛନ୍ତି। ଗୁରୁଦେବ ପଞ୍ଚମ ଘରେ ରହିବା ପଞ୍ଚମେଶ୍ୱର ଯୋଗ ବନେଇଥାନ୍ତି। ତ ପଞ୍ଚମେଶ୍ୱର ଗୁରୁ ମଧ୍ୟ ଆମେ କହିଥାଉ। ପଞ୍ଚମେଶ୍ୱର ଗୁରୁଙ୍କର ଫଳଟା କ'ଣ ରହିଛି ଏବଂ ପଞ୍ଚମ ଘରେ ଗୁରୁଙ୍କ ସହ ବୁଧ ରହିଛନ୍ତି, ରାହୁ ମଧ୍ୟ ରହିଛନ୍ତି। ବୁଧ 8 ଜୁନକୁ ରାଶି ପରିବର୍ତ୍ତନ କରିଯିବେ ଏବଂ ତୃତୀୟ ଘରେ ରହିଛନ୍ତି ଶନିଦେବ, ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ ଶୁକ୍ର ଏକ ସାଥିରେ ଏବଂ ଆପଣଙ୍କର 11ତମ ଘରେ ରହିଛନ୍ତି କେତୁ, ଷଷ୍ଠ ଘରେ ରହିଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯିଏକି ଆପଣଙ୍କର ଭାଗ୍ୟର ଦେବତା। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, ଯେମିତି ଟିକେ ଆଗରୁ କହିଲେ, ଆପଣଙ୍କର ଭାଗ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟଦେବ, କ୍ୟାରିୟରର ମାଲିକ ହେଉଛନ୍ତି ବୁଧଦେବ। ସୂର୍ଯ୍ୟଙ୍କ ସ୍ଥିତି ଭଲ ନାହିଁ। ସୂର୍ଯ୍ୟଦେବ ଷଷ୍ଠ ଘରେ ରହିବା ଅଶୁଭ ପ୍ରଭାବଟା ପଡ଼ିଥାଏ। ଭାଗ୍ୟର ମାନେ ଏତେ ସାଥଟା ମିଳିନଥାଏ। ଆପଣଙ୍କୁ ଲାଗିବ କି ଭାଗ୍ୟ କାହିଁକି ମୋର ସାଥ ଦେଉନାହିଁ, ମୋ ଭାଗ୍ୟ ହିଁ ଭଲ ନାହିଁ, ଏହା ଆପଣଙ୍କୁ ଲାଗିପାରେ। ଏଇ ଯେଉଁ ସମୟ ଚାଲୁଛି ଏଇଟା ଏତେ କିଛି ଭଲ ନାହିଁ। କିନ୍ତୁ 16 ଜୁନ୍ ପରେ ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରକୁ ଯେବେ ବିରାଜମାନ ହେବେ, ତ କେଉଁଠି ନା କେଉଁଠି ଆପଣ ନିଜେ ମଧ୍ୟ ଫିଲ୍ କରିପାରିବେ କି ଆପଣଙ୍କର କାମ ଆପେ ଆପେ ବନିବାକୁ ଯାଉଛି। ବହୁତ ହିଁ ଗୋଟେ ମାନେ ଆପଣ ସୁଖ ଅନୁଭବ କରୁଛନ୍ତି ବୋଲି ଆପଣ ନିଜେ ଏହା ନିଜେ ମଧ୍ୟ ଫିଲ୍ କରିବା ସହ ଲାଇଫରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଦେଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଏଇଠି ମୁଁ ଗୋଟେ କଥା କହି ରଖୁଛି। ବୁଧଦେବ ଯିଏକି ଆପଣଙ୍କର କ୍ୟାରିୟରର ମାଲିକ, ବୁଧଦେବ 8 ଜୁନକୁ ରାଶି ପରିବର୍ତ୍ତନ କରିବେ ଏବଂ ବୁଧଦେବ ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ ହେବେ। ତ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ 8 ଜୁନରୁ 24 ଜୁନ ଭିତରେ କିଛି ବି ଟଙ୍କା ପଇସା ଲେନଦେନର କାମ କରିଦିଅନ୍ତୁ ନାହିଁ, କିମ୍ବା କିଛି ବି କାଗଜପତ୍ର ଦୋକାନ ବିଷୟରେ ହେଉନା, କିଛି ଆପଣଙ୍କ ବିଜନେସ୍ ବିଷୟରେ ହେଉନା କାହିଁ, କିଛି ବି କରନ୍ତୁ ନାହିଁ। ଏହାର ପରିଣାମ ଆପଣଙ୍କୁ ବହୁତ ଅଶୁଭ ଫଳ ଦେଖିବାକୁ ଆପଣ ପାଇବେ। କାରଣ 8 ଜୁନରୁ 24 ଜୁନ ଭିତରେ ନିଜକୁ ଯେତିକି ଆପଣ ନିଜ କାମ ଉପରେ ଧ୍ୟାନ ଦେବା ଉଚିତ, ନିଜକୁ ଯେତିକି ଚାଲାକର ସହ ରଖିବା ଆପଣଙ୍କ ପାଇଁ ସେତେ ଭଲ। 24 ଜୁନ ପରେ ବହୁତ ଭଲ ରହିଛି, କିନ୍ତୁ 8 ଜୁନରୁ 24 ଜୁନ ଭିତରେ ନିଜକୁ ଟିକେ ସତର୍କ ହେଇ ରହିବା ଉଚିତ ବିଜନେସ୍ ମାମଲାରେ। ଏବଂ ସେହି ସମୟରେ ଯଦି ନିଜର କାମର ଦାୟିତ୍ୱ ଯଦି ନିଜେ ଦେଖିବେ, ନିଜର ଅଫିସ୍, ଫ୍ୟାକ୍ଟ୍ରି ବା ନିଜେ ବି ଯାହା ଦୋକାନ ରଖିଛନ୍ତି, ତ ନିଜର କାମର ଦାୟିତ୍ୱ ନିଜେ ବୁଝିବା ଆପଣଙ୍କ ପାଇଁ ଭଲ। ଟଙ୍କା ପଇସା ଏହି ଯେଉଁ ଜୁନ୍ ମାସରେ ଭଲ ଇନକମ୍ ହେବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ଭଲ ରହିଛି। କିନ୍ତୁ ଆଉ ଗୋଟେ କଥା, ମନରେ ନାନା ପ୍ରକାର ନେଗେଟିଭ୍ କଥା ମଧ୍ୟ ଆପଣଙ୍କର ଚାଲିପାରେ। ନେଗେଟିଭ୍ କଥା ଏଥିପାଇଁ, ମଙ୍ଗଳ ଶୁକ୍ର ଏକ ସାଥିରେ ରହିବା ଅଷ୍ଟମ ଘରେ, ପୁଣି ଆପଣଙ୍କ ମନରେ ଏମିତି ବି କିଛି ଦିନ ହେବ, ଏବେଠାରୁ ହିଁ ଆପଣଙ୍କ ମନରେ ନେଗେଟିଭ୍ କଥା ତ ସିଓର ଚାଲୁ ହିଁ ଥିବ। ଯଦି ଟିକେ ରାତିରେ କଲ୍ ଆସିଲା କି ଫୋନ୍ ଆସିଲା, କାହାର କ'ଣ ହେଇଗଲା କି, କିମ୍ବା ଚାଲୁ ଚାଲୁ ମୋବାଇଲଟା ତଳେ ପଡ଼ିଯିବ କି, ତ ନାନା ପ୍ରକାର ନେଗେଟିଭ୍। ଏମିତି ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଏମିତି ନାନା ପ୍ରକାର ନେଗେଟିଭ୍ ଥଟ୍ସ ଆପଣଙ୍କ ମନକୁ ଚାଲୁ ହିଁ ଥିବ। ଯେମିତି ହଠାତ୍ ଆପଣ ଯଦି ଦୁଇ ଜଣଙ୍କୁ କାହାକୁ ଦେଖୁଛନ୍ତି, ଏ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଇଯାଉଛି କି, ଏମିତି ଆପଣଙ୍କୁ ଫିଲ୍ ହେଉଥିବ। ଯଦି ଏମିତି ଆପଣଙ୍କ ମନରେ କିଛି ନେଗେଟିଭ୍ ଥଟ୍ସ ଆସୁଛି, ତାହେଲେ ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। କାରଣ ମଧ୍ୟ ଏହା ଅଟେ କି ଅଷ୍ଟମ ଘରେ ମଙ୍ଗଳ ଏବଂ ଶୁକ୍ର ରହିବା କ'ଣ କି ମାଇଣ୍ଡରେ ନାନା ପ୍ରକାର ଥଟ୍ସ ଚାଲିଥାଏ ଏବଂ ସେହି ଥଟ୍ସ ଗୁଡ଼ାକ କ'ଣ କି ନେଗେଟିଭ୍ ଥାଏ। ତ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ନାହିଁ। ଗୋଟେ କଥା ଜାଣି ରଖନ୍ତୁ, ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବା ଉଚିତ।
ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି, ଟିକେ ନିଜ ଶରୀରକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘର ମାଲିକ ହେଉଛନ୍ତି ମଙ୍ଗଳ। ଦେଖନ୍ତୁ, ମଙ୍ଗଳ ଅଷ୍ଟମ ଘରେ ରହିଛନ୍ତି। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏହି ଜୁନ୍ ମାସଟି ଏତେ କିଛି ଭଲ ନାହିଁ। ବିଦ୍ୟାର୍ଥୀମାନେ ଏହି ଜୁନ୍ ମାସରେ ଯଦି କିଛି ସବଜେକ୍ଟ ଚେଞ୍ଜ କରିବା କିମ୍ବା କିଛି ଗୋଟେ କରିବା, ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ପାଠ ପଢ଼ିବା, ଟିକେ ସମ୍ଭାଳି ଯାଆନ୍ତୁ। ଏହି ଯେଉଁ ଜୁନ୍ ମାସଟି ଆପଣଙ୍କ ପାଇଁ ଭଲ ନାହିଁ। ଜୁନ୍ ମାସରେ ଆପଣ ଯାହା ବି ଡିସିସନ୍ ନେବେ, ଆଗକୁ ଯାଇକି ଆପଣଙ୍କୁ ହିଁ ବହୁତ ପସ୍ତେଇବାକୁ ମଧ୍ୟ ପଡ଼ିପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗ୍ରହ ଗୋଚର ଅନୁସାରେ ହିଁ ଆପଣଙ୍କୁ କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ବିଦ୍ୟାର୍ଥୀମାନେ, ଏହି ଯେଉଁ ଜୁନ୍ ମାସଟି ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ରହିଛନ୍ତି, ଟିଚର ଲେକ୍ଚର ହେଇଛନ୍ତି, ଷ୍ଟୁଡେଣ୍ଟ ଏମାନଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁମାନେ ଟ୍ୟୁସନ୍ କରାଉଛନ୍ତି, ତ ସେମାନେ ମଧ୍ୟ କିଛି ସାଲେରୀ ବଢ଼ିବ ବୋଲି କିଛି ଏକ୍ସପେକ୍ଟେସନ୍ ମଧ୍ୟ ରଖନ୍ତୁ ନାହିଁ, କିମ୍ବା ନିଜର ସାଲେରୀ ବାବଦରେ ମଧ୍ୟ ଟିକେ ବଢ଼େଇବା ସାଲେରୀ କିମ୍ବା କିଛି ବି ମାନେ ନିଜର କାମର ପ୍ରତି କିଛି ବି କଥା ନିଜ ବସ୍ଙ୍କ ଠାରୁ, ଅର୍ଥାତ୍ ନିଜର ଗୁରୁଙ୍କ ଠାରୁ ଯଦି କଥା ହେବାକୁ ଚାହୁଁଛନ୍ତି, ତ ଏହି ସମୟ ଟିକେ ରହିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ନାହିଁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ। କିନ୍ତୁ ମଙ୍ଗଳ ଶୁକ୍ରଙ୍କ ସହ ରହିଛନ୍ତି। ମଙ୍ଗଳ ଏବଂ ଶୁକ୍ର ଏକ ସାଥିରେ ରହିବା କ'ଣ ହୁଏ ନା, ନିଜର ମାନେ ମନକୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟକର ହୋଇଥାଏ ଏବଂ ତା ସହ ଆପଣ କିଛି ଏକ୍ସଟ୍ରା ଲଭ୍ ଆଫେୟାର ମଧ୍ୟ ପଡ଼ିପାରନ୍ତି କିମ୍ବା ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଇପାରେ ଆପଣଙ୍କୁ। ମାନେ ମଙ୍ଗଳ ଶୁକ୍ର ଏକ ସାଥିରେ ରହିବା ଏମିତି ହିଁ ହେଇଥାଏ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ନିଜ ପାର୍ଟନରଙ୍କ ମାନେ ସହିତ କଥାବାର୍ତ୍ତା ତ ଆପଣଙ୍କର ଠିକ୍ଠାକ୍ ରହିବ। କଥାବାର୍ତ୍ତା ଆପଣଙ୍କ ଠିକ୍ଠାକ୍ ରହିଲେ ମଧ୍ୟ ଆପଣଙ୍କ ମନକୁ ଲାଗିପାରେ କି ଆଉ କାହା ସହିତ ମୁଁ ଟିକେ କଥା ହେବି କିମ୍ବା କାହା ସହିତ ଟିକେ ଟାଇମ୍ ପାସ୍ କରିବି, ଆପଣଙ୍କୁ ଲାଗିପାରେ, ସବୁ ମନକୁ ଆସିପାରେ। ଦେଖନ୍ତୁ, ଦୁଇ ନୌକାରେ ଗୋଡ଼ ଦେବା ଭଲ ନୁହେଁ, କିନ୍ତୁ ଗ୍ରହ ଗୋଚର ଅନୁସାରେ ଏହା ଆପଣଙ୍କ ସହିତ ଘଟିପାରେ। ତ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଲଭ୍ ମାନେ ଅର୍ଥାତ୍ କିଏ ମୋତେ ଭଲ ପାଇବ କିମ୍ବା କାହାକୁ ଗୋଟେ ମେସେଜ୍ କରିବି, କାହାକୁ ଗୋଟେ ଲାଇନ୍ରେ ଆଣିବି, କାହା ସହିତ କଥା ହେବି, ଏହା ଆପଣଙ୍କ ମନକୁ ଆସିବ, ଆସିପାରେ। ତ ଟିକେ ଜାଗୃତ ହେଇ ରହିବା ଉଚିତ, କାରଣ ଗ୍ରହ ଗୋଚର ଅନୁସାରେ ତ ଏହା ହେଇପାରେ। ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଗରୁ ଜଣାଇ ଦେଉଛି, ତ ଟିକେ ସତର୍କ। ଦେଖନ୍ତୁ, ଲାଇଫ୍ରେ ତ ଆପଣଙ୍କର କେହି ନା କେହି ଆସିବେ ହିଁ ଆସିବେ, ନିଜ ସାଙ୍ଗସାଥି କିମ୍ବା ପୁରୁଣା କ୍ରଶ୍ କେହି ତ ଆସିବେ, କିନ୍ତୁ କେମିତି ହିସାବରେ କଥା ହେବାର ଅଛି ସେଟା ଆପଣଙ୍କ ହାତରେ ରହିଲା। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ବୁଧ। ଦେଖନ୍ତୁ, ବୁଧଦେବ ମାନେ ଅଷ୍ଟମ, ସରି, 8 ତାରିଖରେ ଯେଉଁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଷଷ୍ଠ ଘରକୁ ଆସିବେ। ଷଷ୍ଠ ଘରକୁ ଯେବେ ଆସିବେ, ଅର୍ଥାତ୍ 8 ତାରିଖରୁ 24 ଜୁନ୍ ଭିତରେ ଦାମ୍ପତ୍ୟ ଜୀବନରେ ଏମିତି କିଛି ବି କଥା ଉଠାଇ ଦିଅନ୍ତୁ ନାହିଁ, କାରଣ 8 ଜୁନରୁ 24 ଜୁନ୍ ବହୁତ ଅଶୁଭ ଅଟେ। ଅଶୁଭ ଏଥିପାଇଁ କହିଲି, କାରଣ ଷଷ୍ଠ ଘରକୁ ଆସିବା ଶତ୍ରୁତା ଦେଖା ଦେଇପାରେ। ମାନେ ଜଣେ ଜଣଙ୍କୁ ଦାମ୍ପତ୍ୟ ଦେଖିଲେ ଚିଡ଼ଚିଡ଼ି ହେଇପାରନ୍ତି, ଇଏ ମୋ ପାଇଁ ଭଲ ନାହିଁ, ଇଏ ମୋ କଥା ମାନୁନି, ପରଲୋକଙ୍କ କଥା ମାନୁଛନ୍ତି, ବହୁତ ପରଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ଏସବୁ କଥା ଆପଣଙ୍କୁ ଆସିପାରେ ମନକୁ। ତେଣୁ ସେହି ଯେଉଁ 8ରୁ 24 ଜୁନ୍ ଭିତରେ ନିଜ ଦାମ୍ପତ୍ୟଙ୍କ ସହ କୌଣସି ପ୍ରକାର ବି ବାଦ ବିବାଦ କରିଦିଅନ୍ତୁ ନାହିଁ। 24 ଜୁନ୍ ପରେ ଆପଣଙ୍କର ସମୟ ହିଁ ସୁନାର ସମୟ ଅଟେ। ତେଣୁ 24 ଜୁନ୍ ଯାଏଁ ନିଜକୁ ଯେତେ ସତର୍କ ରଖିବେ ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କର ଦାମ୍ପତ୍ୟକୁ ଯେଉଁଟା ପସନ୍ଦ ତାଙ୍କ ଡିସିସନ୍ ଅନୁସାରେ ଚାଲନ୍ତୁ। ନିଜର ମାନେ ଜିଦି କରିକିନା, ମନମାନି କରିକିନା ଆପଣ କିଛି ବି ଏମିତି ଏକ୍ସନ୍ ନେଇଯାଆନ୍ତୁ ନାହିଁ। ତ କ'ଣ କରିବେ ଧନୁରାଶି ହେଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କିଛିଟା ଜାଗାରେ ଭଲ ରହିଛି ଆପଣଙ୍କ ପାଇଁ ଏବଂ କିଛିଟା ଜାଗାରେ ଯେମିତି ମୁଁ ସତର୍କ ହେଇ ରହିବାକୁ କହିଲି, ସେଗୁଡ଼ାକ ଯଦି ଆପଣ ଫଲୋ କରିବେ ତ ଆପଣଙ୍କ ପାଇଁ ଭଲ। ତ କ'ଣ କରିବା ଉଚିତ? ଦେଖନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ବର୍ତ୍ତମାନ ତ ଆପଣଙ୍କ ଲାଇଫରେ କିଛି ବାଧାବିଘ୍ନ ଯାହା ବି ଚାଲୁଛି ସେସବୁ ଦୂର ହେବ। ପ୍ରଥମେ ତ ଧନୁରାଶି ଗଲେ ଆପଣ ଯାହା କହନ୍ତି ସେଟା ଆପଣଙ୍କ କଥାକୁ ନିଜ ଲୋକ ହିଁ ରେସପେକ୍ଟ ଦିଅନ୍ତି ନାହିଁ, ମାନେ ମାନନ୍ତିନି। ଆପଣ ଠିକ୍ କହନ୍ତି, କିନ୍ତୁ ଆପଣଙ୍କ କଥା ମାନିନଥାନ୍ତି କେହି। ଯେବେ ସେମାନେ ଯଦି କୌଣସି ପ୍ରକାର ବିପଦରେ ପଡ଼ିଲେ, ହଁ ହଁ ଠିକ୍ କହୁଥିଲ ବୋଲି ସେତେବେଳେ ହିଁ ଆପଣଙ୍କୁ କହିଥାନ୍ତି, ଏହା କହିଥାନ୍ତି କି ତମେ ଠିକ୍ କହୁଥିଲ ବୋଲି, କିନ୍ତୁ କେବେ ବି ଆପଣଙ୍କ କଥାକୁ ମାନିନଥାନ୍ତି। ଯେତେ ମାନେ ଗାତରେ ପଡ଼ିଲେ ମଧ୍ୟ ଆପଣ ଭଲ ମାର୍ଗ ଦେଖାନ୍ତି। କାରଣ ଧନୁରାଶି ବାଲେ ଆପଣ ହିଁ 12ଟି ରାଶିରୁ ବୁଦ୍ଧିମାନ ରାଶି ଅଟନ୍ତି ଏବଂ ଏ ଭୂପୃଷ୍ଠରେ ସ୍ୱୟଂ ଭଗବାନଙ୍କ ସ୍ୱରୂପ ଆପଣ ହିଁ ଅଟନ୍ତି। ଯିଏ ଯଦି ଆପଣଙ୍କ କଥା ମାନିକି ଆପଣଙ୍କ ଜ୍ଞାନକୁ ଅର୍ଜନ କରି ଯଦି ଆଗକୁ ବଢ଼ିଥାଏ, ସେ ବହୁତ ସକ୍ସେସ୍ ହେଇଥାନ୍ତି। ଏହା ସତ୍ୟ ଅଟେ। କାରଣ ଆପଣଙ୍କର ଗୋଟେ ଗୋଟେ ଜ୍ଞାନ ମରୁଥିବା ବ୍ୟକ୍ତିକୁ ଅମୃତ ଦେଲା ସାଙ୍ଗେ ସମାନ ଅଟେ। ଯିଏ ଆପଣଙ୍କୁ ବୁଝିପାରନ୍ତି ଭଲ ଭାବରେ, ଆପଣ ଦେଖନ୍ତୁ, ଆପଣ କାହାରିକୁ ଅନିଷ୍ଟ ତ କରନ୍ତି ନାହିଁ, ସେଇଟା ନିଜର ଶତ୍ରୁ ହୁଅନ୍ତୁ ନା କାହିଁ, ଆପଣ ଜାଣିଶୁଣି ମଧ୍ୟ କେବେ ବି ତାର ଅନିଷ୍ଟ କରିନଥାନ୍ତି। ସେଥିପାଇଁ ଧନୁ ରାଶି ହେଲେ କହିବାକୁ ଗଲେ ଗୋଟେ ବହୁତ ଶୁଭ ରାଶି ମଧ୍ୟ ଅଟନ୍ତି, ଗୁରୁଙ୍କର ରାଶି ଅଟନ୍ତି, ବହୁତ ଶୁଭ ଅଟନ୍ତି। ତ ସେମିତି ଏହି ଯେଉଁ ଜୁନ୍ ମାସରେ ମଧ୍ୟ ଆପଣଙ୍କ କଥା କେହି ମାନି ବି ନପାରନ୍ତି, ଅମାନ୍ୟ ମଧ୍ୟ ହେଇପାରନ୍ତି। ତ ସେସବୁ କଥାକୁ ନେଇ ମାଇଣ୍ଡରେ ନେଗେଟିଭିଟି ମଧ୍ୟ ଆସିପାରେ, ସେଥିପାଇଁ ଟିକେ ନିଜକୁ ଶାନ୍ତ ରଖିବା ଉଚିତ। ଗଣେଶଙ୍କର ପୂଜା କରିବା ଦ୍ୱାରା ନିଜର ଜୀବନରେ ଯାହା ବି ବାଧାବିଘ୍ନ ହେଉଥିବ ତାହା ଦୂର ହେବ। ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରିବା ଆପଣଙ୍କ ପାଇଁ ଭଲ। ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଜୀବନର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇ ଦେବ। ଧନ୍ୟବାଦ।